ତମେ ଦେଖୁଥିବ, ତମେ ଶୁଣୁଥିବ ହୋ ଦୁଷ୍ମନ୍ତ ରାଜାଙ୍କର କଥାବାର୍ତ୍ତା। ଧେତ୍ତେରିକା। ଏ କଣ ରାଜା ଦୁଷ୍ମନ୍ତ ସିଂହ ଏତେ ହରବରରେ ଡକେଇଛନ୍ତି? ତାହେଲେ ମୁଁ ତାଙ୍କ ପାଖକୁ ଯାଉଛି।
ଗୁରୁଦେବ, ଆପଣ ସର୍ବଶିକ୍ଷାରେ ଅଭିଜ୍ଞ ଅଛନ୍ତି। ତେଣୁ ମୋର ଦୁଇ ପୁତ୍ରକୁ ଆପଣ ଶିକ୍ଷା ଦାନ
ମୋବାଇଲ
ଗୁରୁଦେବ, ତେବେ
ମୋବାଇଲ ସ୍କ୍ରିନ୍ ଟି ମୁଁ
ଆପଣଙ୍କୁ ଡକାଇଛି ଏହି ଆମ ଶିକ୍ଷା ଭବନରେ ଆପଣ ଶିକ୍ଷା ଦାନ କରିବେ।
ସବୁ କିଛି ମୁଁ ଠିକ କରିଦେବି ମହାରାଜ।
କୋନ କ୍ୟାମେରା କରବାର ବଢ଼ିଆ ଦିଶବା। ରହ, ଟିକେ ରହ।
ଏହି ତମ ଶିକ୍ଷା ଗୁରୁ ଆଜିଠାରୁ ଏହି ଶିକ୍ଷା ଦାନ କରିବେ। ଉପଯୁକ୍ତ ଶିକ୍ଷା ପାଇଲେ ଭବିଷ୍ୟତରେ ଉନ୍ନତି କରିବ।
ଉଠ ପୁତ୍ରମାନେ।
ଉଠ ପୁତ୍ର ମାନେ।
ଗୁରୁଦେବ, ତେବେ ଆପଣ କାଲିଠାରୁ ଶିକ୍ଷା ଆରମ୍ଭ କରିବେ। ତେବେ ମୁଁ ଯାଉଛି ଗୁରୁଦେବ।
ତାହେଲେ ପିଲାମାନେ, କାଲି 10ଟାରେ ବିଦ୍ୟାଳୟକୁ ପହଞ୍ଚିବ।
ଠିକ ଅଛି ଗୁରୁଦେବ।
ମନେ ରଖିବ, ଗାଧେଇ ପାଧେଇ ସାଫ ସୁତୁରା ହେଇକି ଆସିବ, 10ଟାରେ ଆସିବ।
ଠିକ ଅଛି ଗୁରୁଦେବ।
ତେବେ ଏବେ ଘରକୁ ଯାଉଛି ପୁତ୍ରମାନେ।
ଠିକ ଅଛି ଗୁରୁଦେବ, ଆମର ପ୍ରଣାମ ଦିଅନ୍ତୁ। ତେବେ ଯାଉଛୁ ଆମେ।
ଏ ଯାଇ ଆସିନି କେହି। ଆସିଲେ କେତେ, ନ ଆସିଲେ କେତେ, ପାଇଲେ ହେଲା। ଏଠି ମୁଁ ବସି ରହୁଛି।
ଏପରି ଦୁଷ୍କାର୍ଯ୍ୟ କରିବୁ ନାହିଁ।
ତୁମେ ମାନେ କେହି, ମୁଁ ଏଠି କଣ ଠେଙ୍ଗା କରିବି?
ନାଇଁ ଗୁରୁଦେବ, କ୍ଷମା କରନ୍ତୁ ଗୁରୁଦେବ।
ହଁ, ଚାଲ, ଠିକ ଅଛି, ନିଜ ନିଜ ଶ୍ରେଣୀରେ ବସି ପଡ।
ଠିକ ଅଛି ଗୁରୁଦେବ।
ଆରେ ପିଲାମାନେ, ଶୁଣୁଛ? ପ୍ରଥମେ ହଉଛି ସତ୍ୟ ବଚନ କହିବ, କେବେ ମିଥ୍ୟା ନ କହିବ। ଠିକ ଅଛି? ଦ୍ୱିତୀୟରେ ହଉଛି ବଡ଼ମାନଙ୍କ ଆଦର କରିବ। ଠିକ ଅଛି? ତୃତୀୟରେ ହଉଛି ମା ବାପାଙ୍କ କଥା ମାନିବ।